ଆଜି ସକାଳୁ ସକାଳୁ ଗୋଟେ ପାର୍ସଲ ଆସିଲା, ଯୋଉଟାକି ମୁଁ ଅର୍ଡ଼ର କରିନଥିଲି। ମୁଁ ଭାବିଲି କିଏ ଅର୍ଡ଼ର କରୁଛି। ଗୁଡୁର ବାପାଙ୍କୁ ଫୋନ୍ କରି ପଚାରିଲି। ମୁଁ କହିଲି, ତମେ ଅର୍ଡ଼ର କରିଥିଲ କି? ଇଏ କହିଲେ, ନା, ଅର୍ଡ଼ର କରିନାହିଁ, ତୋର ସବସ୍କ୍ରାଇବର କିଏ ଅର୍ଡ଼ର କରି। ଯୋଉ ମ୍ୟାମ୍ ମୋର ଆଗରୁ ଅର୍ଡ଼ର କରନ୍ତି, ତାଙ୍କୁ ବି ମୁଁ ପଚାରିଲି, ତ ସେଥିରେ ବି ସିଏ ବି ମନା କଲେ କି ନା, ମୁଁ ଅର୍ଡ଼ର କରିନାହିଁ ରେ। ତ ମୁଁ ସେଠୁ କନଫ୍ୟୁଜ୍ ହେଲି। ଦେଖିଲି ଖୋଲିକି କ'ଣ ଆସିଛି ଏଇଟା, ପୁଣି ପେମେଣ୍ଟ ହେଇଯାଇଛି। ତ କଣ୍ଢେଇ ଭଳି ଦେଖାଯାଉଥିଲା। ତାପରେ ତାକୁ ଖୋଲିଲା ପରେ ଦେଖିଲି ବଢ଼ିଆ ସୁନ୍ଦର ଗୋଟେ ଡ୍ରେସଟେ ଅଛି, ଆମ ଗୁଡୁ ଡ୍ରେସ୍ ହେଇଯିବ। ତ ମୁଁ କହିଲି, ବାପା, ଦେଖିଲ, ଏଇଟା ଗୋଟେ କ'ଣ ଆସିଛି, ଗୁଡୁର ଗୋଟେ ଡ୍ରେସଟେ ଅର୍ଡ଼ର କିଏ କରିଛନ୍ତି? ବାପା କହିଲେ, କିଏ ଅର୍ଡ଼ର କଲା? ମୁଁ କହିଲି, ନାଇଁ, କିଏ ଅର୍ଡ଼ର କରିଛନ୍ତି ଏପର୍ଯ୍ୟନ୍ତ ବି ମୋତେ କେହି କହିନାହାନ୍ତି। କିନ୍ତୁ ଗୁଡୁକୁ କହିଲି, ଗୁଡୁ, ତୋର ଗୋଟେ ଡ୍ରେସ୍ ଆସିଛି। ଗୁଡୁ ତାର ଡ୍ରେସ୍ ମ୍ୟାଟର କରେନି, ତାର ଟଏସ୍ଟା ଏଇଟା ମ୍ୟାଟର କରେ। ତାର ସେ କଣ୍ଢେଇଟାକୁ ଧରିକି ତାର ଖେଳିବାକୁ ଲାଗିଲା। କହିଲା, ମାମା, ମୋତେ ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, କେମିତି ହେଉଛି ଦେଖିଲେ। ଯିଏ ବି ଅର୍ଡ଼ର କରିଛନ୍ତି, ଆପଣଙ୍କ ଗିଫ୍ଟ ପାଇଁ ମୋ ପୁଅ ବହୁତ ଖୁସି ଅଛି, ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣ। କିନ୍ତୁ ନିଶ୍ଚିତ କୁହନ୍ତୁ ଆପଣ। ଜୟ ଜଗନ୍ନାଥ।